ମୁଁ ହେଲି ସସ୍ମିତା ମହାକୁଳ, ବାଣୀଗଛା ଗ୍ରାମ ପଞ୍ଚାୟତର ନୂତନ ଭାବେ ସରପଞ୍ଚ। ଆଜ୍ଞା, ଅସୁବିଧା କହିଲେ ଏପର୍ଯ୍ୟନ୍ତ ଆମେ ତ ଏମିତି ଅସୁବିଧାର ସମ୍ମୁଖୀନ ହେଇନଥିଲୁ। ଗତକାଲି ଗୋଟେ ସେମିତି ଅସୁବିଧା ଆମର ସାମ୍ନାକୁ ଆସିଛି ଯେ ଆମର ଦସ୍ତଖତଟା ଜାଲିଆତି ହେଇଛି। କେମିତି ସାର୍? ସେଇ ଗୋଟେ ଘରୋଇ ସଂସ୍ଥାରୁ ସେ ନିଜର ମାନେ ସୁବିଧା ସୁଯୋଗ ଉଠେଇବାକୁ ଯାଇ ମୋର ସରପଞ୍ଚଙ୍କର ମାନେ ଦସ୍ତଖତକୁ ଜାଲିଆତି କରି ସେ ତାଙ୍କର ପ୍ୟାଡ଼ଟା ଯେଉଁ ସେ ପୂର୍ବତନ ଯେହେତୁ ନ୍ୟାୟ ସରପଞ୍ଚ ଥିଲେ ଏଇ ପଞ୍ଚାୟତର, ସେ ଗୋଟେ ଦୁଇଟା ପ୍ୟାଡ଼ ତାଙ୍କ ପାଖରେ ରଖିଛନ୍ତି, ଯାହା ଆମେ ଆଶା କରୁଛୁ। କାରଣ ସେଇ ପ୍ରମାଣ ଆମେ ସେଇ ତାଙ୍କର ପ୍ୟାଡ଼ରେ ସେ ସରପଞ୍ଚଙ୍କର ବାଇଟଟାକୁ ସେ ନିଜେ ଲେଖିଛନ୍ତି ଏବଂ ସିଲ୍ ଷ୍ଟାମ୍ପ ମଧ୍ୟ ରଖିଛନ୍ତି, ଯାହାଫଳରେ ସେ ମୋର ଦସ୍ତଖତକୁ ଦେଖି ଦେଖି ଏମିତି ଜାଲିଆତି କରିଛନ୍ତି। ଆଉ ସେ ପଦକ୍ଷେପ ସାଙ୍ଗେ ସାଙ୍ଗେ ତ ଆମେ ଯାଇଥିଲୁ ଗ୍ରାମରେ ଥିବା ପୋଲିସ ଷ୍ଟେସନକୁ। ସେଇଠି ଆମର ଆଲୋଚନା ହେଇଥିଲା, ସିଏ ବି ଭୁଲ ମାଗିଥିଲେ। ଆମେ ସେଇଥିରେ କିଛି ବି ଡିସିସନ୍ ନେଇନଥିଲୁ ଆଉ ସେମିତି ଚୁକ୍ତିନାମାରେ ତାଙ୍କୁ ଛଡ଼ା ହେଇଛି। ଜାଲିଆତି ସିଏ ତାଙ୍କର ସୁବିଧା ପାଇଁ, ତାଙ୍କର ଗୋଟେ ଦୋକାନ ଅଛି, ସିଏ ଯାହା ଲେଖିଥିଲେ ସେଇ ପ୍ୟାଡ଼ରୁ ମୁଁ ଜାଣିବାକୁ ପାଇଲି, ତାଙ୍କର ଗୋଟେ ଦୋକାନ ଅଛି, ସେଇଥିପାଇଁ ସେ ଗୋଟେ ଲୋନ୍ କରିବାକୁ ଚାହିଁଥିଲେ। ସେଇ ଲୋନ୍ଟା ସେ ଆରୋହଣ ଫାଇନାନ୍ସ ଗୋଟେ ଘରୋଇ ସଂସ୍ଥା ଯେଉଁଠିକୁ ସେ କରିବାକୁ ଚାହିଁଥିଲେ ଏବଂ ପ୍ୟାଡ଼ର ଲେଖା ଅନୁଯାୟୀ ସିଏ ଆରୋହଣ ସଂସ୍ଥା ଯିଏ ତାଙ୍କର BM ହେଉ କି କୌଣସି ମାନେ ଇଏ ହେଉ, ସିଏ ତାଙ୍କୁ କହିଥିଲେ ଗୋଟେ ସରପଞ୍ଚର ଲେଖା କି ସରପଞ୍ଚର ପ୍ୟାଡ଼, ଆମେ ଯେମିତି କୌଣସି ଅସୁବିଧା କାହାର ଫେସ୍ ହେଲେ ସେମାନେ ଆସୁଛନ୍ତି ଆମକୁ ପ୍ୟାଡ଼ ପାଇଁ, ସେଇ ପ୍ୟାଡ଼ରୁ ପୁରା ମାନେ ଦେଖାଯାଉଥିଲା ଯେ ସ୍ପଷ୍ଟୀକରଣ ହେଇପାରୁଥିଲା। ସେ ପ୍ୟାଡ଼ଟା ଯେତେବେଳେ ମାଗିଛନ୍ତି, ଇଏ ମୋ ପାଖକୁ ଆସିନାହାନ୍ତି, ଡାଇରେକ୍ଟଲି ସିଏ ମୋର ସେଇ ସିଗ୍ନେଚର୍ କରିକି ଜାଲିଆତି କରିକି ଲୋନ୍ ପାଇବା ପାଇଁ ଏକା ସିଏ କରିଛନ୍ତି।
ଆପଣ କେମିତି?
ସେଇ ସାର୍ ଯିଏ, ତାଙ୍କ ପାଖରୁ ମୁଁ ସେଇ କପିଟା ପାଇଲି। ସେ କପିଟା ପାଇଲା ପରେ ମୁଁ ଜାଣିଲି ମୋର ଜାଲିଆତି ହେଇଛି ବୋଲି।
ତାପରେ ଆପଣ କ'ଣ କଲେ?
ସାର୍, ଏଇଟା ଯେହେତୁ ମୋର ସରପଞ୍ଚର ପ୍ରଥମ ବର୍ଷ ଏବଂ ପ୍ରଥମ ବର୍ଷରେ ମୁଁ ଏଇ ପ୍ରୋବ୍ଲେମକୁ ଫେସ୍ କରୁଛି, ଏଇଟା ଯେ ମୋତେ ଇଏ କରିବା ପାଇଁ ନୁହଁ, ସୁଦୂର ମାନେ ପ୍ରଶାସନକୁ, ସୁଦୂର ମାନେ ସରକାରଙ୍କର ବ୍ୟବସ୍ଥାକୁ ହିଁ ସେ ଅବମାନନା କରିଛନ୍ତି ବୋଲି ମୁଁ ଭାବୁଛି। ଯେହେତୁ ସରକାରୀ ବ୍ୟବସ୍ଥାରେ ଆମେ ଅଛୁ, ସରକାରଙ୍କର ଜନପ୍ରତିନିଧିମାନଙ୍କର ହିସାବରେ ଯେହେତୁ ଆମେ ସରପଞ୍ଚ ଏଇଠି ଅବସ୍ଥିତ ହେଇଛୁ, ଲୋକମାନଙ୍କର ଭଲ ମନ୍ଦ ସବୁ ମାନେ ବୁଝିବାକୁ ଆମେ ହେଇଛୁ, ଆମର ଫାଇଦାକୁ ସେ ନେଇକି ଆମର ଜାଲିଆତି ମାନେ ଆମର ସିଗ୍ନେଚରକୁ ନେଇକି ସେ ଜାଲିଆତି କରିଛି। ଏଇଟା କେବଳ ଯେ ପଞ୍ଚାୟତର ସରପଞ୍ଚକୁ ନୁହଁ, ସୁଦୂର ମାନେ ପ୍ରଶାସନିକ ବ୍ୟବସ୍ଥାକୁ ହିଁ ସେ ଅପମାନିତ କରିଛି ବୋଲି ମୁଁ ଭାବୁଛି। ଆଉ ସାର୍, ଏଇ ଅଭିଯୋଗ ଆସିଛି ସେ ଭାଇମାନଙ୍କର, ସେ ତାଙ୍କର ପ୍ରୋବ୍ଲେମକୁ ନେଇକି ଆମକୁ କହିଛନ୍ତି। ଆଉ ଅଛନ୍ତି ଗ୍ରାମସାଥୀ, ଗ୍ରାମସାଥୀ ହିସାବରେ କେତେ ଗୁଡ଼ିଏ ପ୍ରୋବ୍ଲେମ୍ କରିଛନ୍ତି। ଏମିତିକି ଏକ୍ଜାମ୍ପଲ୍ ଗୁହାଳ ପାଇଁ। ଗୁହାଳ ପାଇଁ ବର୍ତ୍ତମାନ ସାର୍ ଆମର ଯେତେବେଳେ ଆମେ ଆଲୋଚନା ହେଲା ପଞ୍ଚାୟତରେ, ଗୁହାଳ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ କ'ଣ ହେଇପାରିବ ଆଉ ଲୋକମାନଙ୍କ ପାଇଁ କ'ଣ କ'ଣ ଫେସିଲିଟି।